ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବିନ୍ସ ଆଉ ଆଳୁରେ ତିଆରି ହେଇଥିବା ଗୋଟେ ଏମିତି ଚଟପଟା ଆଉ ମଜେଦାର ତରକାରୀର ରେସିପି ନେଇ ଆସିଛି, ଯାହାକୁ ଆପଣ ଗୋଟେ ଥର ବନେଇ ସାରିଲେ ବାରମ୍ବାର ବନେଇକି ଖାଇବାକୁ ମନ କରିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. Friends, ମୁଁ ଏଇଠି ଆଳୁ ଆଉ ବିନ୍ସକୁ ଭଲସେ ଧୋଇକି ଏଭଳି ଲମ୍ବା ଲମ୍ବା କରି କାଟି ନେଇଛି। ତା ସାଙ୍ଗରେ ପିଆଜ ଆଉ ଟମାଟୋକୁ ବି କାଟି ନେଇଛି। ପ୍ରଥମେ କଡ଼େଇରେ 3ରୁ 4 ଚାମଚ ତେଲ ଗରମ କରିବା। ଏଥିରେ ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ ପକାଇବା। ଜିରା ଆଉ ସୋରିଷ ଫୁଟି ସାରିଲା ପରେ କୁଟିକି ରଖିଥିବା କଞ୍ଚା ଲଙ୍କା ଆଉ ଅଦାକୁ ଆମେ ଗୋଟେ ଚାମଚ ପକାଇବା। ଗୋଟେ କପ୍ ଆମେ ପିଆଜ ପକାଇବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଭଳି କାଟି ନେଇଛି। ପିଆଜ ବ୍ରାଉନ୍ ହେଇସାରିଲା ପରେ ଏଥିରେ ଆମେ ଆଳୁ ପକାଇବା। ମୁଁ ଏଇଠି ଦୁଇଟି ବଡ଼ ଆଳୁକୁ ଏଭଳି ଚୋପା ବାହାର କରିକି ଲମ୍ବା ଲମ୍ବା କରି କାଟି ନେଇଛି। ତା ସାଙ୍ଗରେ 250 ଗ୍ରାମ ବିନ୍ସ ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆଳୁ ଆଉ ବିନ୍ସର ମାତ୍ରା କମ୍ ନହେଲେ ବେଶୀ ବି କରିପାରିବେ। ଭଲସେ ମିକ୍ସ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଯାଏଁ ଆମେ ଢାକୁଣି ଲଗେଇକି ଫ୍ରାଏ କରିବା। ମଝି ମଝିରେ ଆମେ ଆର ଢାକୁଣି ବାହାର କରିକି ମିଶାଉଥିବା। 5 ମିନିଟ୍ ହେଇସାରିଛି। ଆପଣ ଏଠି ଦେଖିପାରୁଥିବେ ଆଳୁ ଆଉ ବିନ୍ସ ଆମର ଫ୍ରାଏ ହେଇଯାଇଛି। ଏବେ ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇବା। କିଛି ସମୟ ପାଇଁ ଆମେ ଟମାଟୋକୁ ଫ୍ରାଏ କରିନେବା। ବେଶୀ ସମୟ ଯାଏଁ ଫ୍ରାଏ କରିବାନି, କିଛି ସେକେଣ୍ଡ ପାଇଁ ଟମାଟୋକୁ ଫ୍ରାଏ କରିବା। ଏବେ ଏଥିରେ କିଛି ମସଲା ଆଡ଼୍ କରିବା। 1/4 ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର ଆଉ ଅଧା ଚାମଚ ଚାଟ୍ ମସଲା ପାଉଡ଼ର ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଥିରେ ଚାଟ୍ ମସଲା ପକାଇବା ଦ୍ୱାରା ତରକାରୀର ସ୍ୱାଦ ଦୁଇ ଗୁଣ ହେଇଯାଇଥାଏ, ସେଇଥିପାଇଁ ଆପଣ ଚାଟ୍ ମସଲା ଜରୁର ପକାଇବେ। ଭଲସେ ମିକ୍ସ କରିସାରିଲା ପରେ ଢାକୁଣି ଲଗେଇକି 2ରୁ 3 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଆକୁ ଆମେ କୁକ୍ କରିବା। 3 ମିନିଟ୍ ହେଇଯାଇଛି। ଏଇଠି ଆପଣ ଦେଖିପାରୁଥିବେ ଆଳୁ ଆଉ ବିନ୍ସ ଆମର ହାଲକା ସଫ୍ଟ ହେଇଯାଇଛି, ମସଲା ସାଙ୍ଗରେ ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଗୋଟେ କପ୍ ଗରମ ପାଣି ପକାଇବା। ହାଲକା ଗରମ ପାଣି ମୁଁ ଏଇଠି ନେଇଛି। ଗରମ ପାଣି ପକାଇବା ଦ୍ୱାରା ତରକାରୀର ସ୍ୱାଦ ବରକରାର ରହିଥାଏ, ସ୍ୱାଦ କମି ନଥାଏ। ସେଇଥିପାଇଁ ମୁଁ ଏଇଠି ଗରମ ପାଣି ପକାଇଛି। ଏବେ ଆକୁ ଢାକୁଣି ଲଗାଇ 2 ମିନିଟ୍ ଯାଏଁ କୁକ୍ କରିବା। 2 ମିନିଟ୍ ପରେ ଆର ଢାକୁଣି ବାହାର କରିବା। ଆପଣ ଏଠି ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଆମର ତରକାରୀ ତିଆରି ହେଇଯାଇଛି। ବିନ୍ସ ଆଉ ଆଳୁ ସଫ୍ଟ ହେଇଯାଇଛି। ଆକୁ ଆଉ ଏବେ ଆମେ ବେଶୀ ସମୟ କୁକ୍ କରିବାନି। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା। ଏଥିରେ ଆମେ କିଛି ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ପକାଇବା। ଆପଣ ଚାହିଁଲେ ଏଥିରେ ପାଣି ନ ପକାଇକି ଶୁଖିଲା ଭଜା ପରି ବି ଖାଇପାରିବେ ଭାତ କିମ୍ବା ରୁଟି ସାଙ୍ଗରେ। ଏଠି ଦେଖିପାରୁଥିବେ ଆମର ତରକାରୀ ରେଡ଼ି ହେଇଯାଇଛି। ଏବେ ଆକୁ ଢାକୁଣି ଲଗେଇକି 5 ମିନିଟ୍ ଯାଏଁ ଏଭଳି ଛାଡ଼ିଦେବା। 5 ମିନିଟ୍ ପରେ ଆମେ ସର୍ଭ କରିବା। ଫ୍ରେଣ୍ଡସ୍, ଇଏ ନିଅନ୍ତୁ, ଆଳୁ ଆଉ ବିନ୍ସରେ ତିଆରି ହେଇଥିବା ଗୋଟେ ଚଟପଟା ଆଉ ମଜେଦାର ତରକାରୀ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ସୁଆଦିଆ ଲାଗିଥାଏ। 10ରୁ 15 ମିନିଟ୍ ଭିତରେ ଆମର ତରକାରୀ ରେଡ଼ି ହେଇଯାଇଥାଏ। ଏହି ତରକାରୀକୁ ଆପଣ ଭାତ ସାଙ୍ଗରେ ହେଉ, ରୁଟି କିମ୍ବା ପରଠା, ପୁରୀ ସାଙ୍ଗରେ ବି ସର୍ଭ କରିପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ଏଇଭଳି ତରକାରୀ ଆପଣ ଘରେ ଜରୁର ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିନେବେ।